Hello everyone, welcome back to our YouTube channel GK Time GKT. Today in this video we discuss about some important geography question which are very much important from exam point of view. Let's start. Question number 1. Which of the following is the highest peak of the peninsular plateau of India? The option are A. Anaimudi, B. Doddabetta, C. Mullayanagiri and option D. Agastyamala. ନିମ୍ନଲିଖିତ ମଧ୍ୟରୁ କେଉଁଟି ପେନିନସୁଲାର ଇଣ୍ଡିଆର ହାଏଷ୍ଟ ପିକ୍ ବା ସର୍ବୋଚ୍ଚ ଶିଖର? ତ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଆନାଇମୁଡ଼ି, ଯେଉଁଟାକି କେଉଁଠି? କେରଳର ୱେଷ୍ଟର୍ଣ୍ଣ ଘାଟରେ ଅଛି। ୱେଷ୍ଟର୍ଣ୍ଣ ଘାଟ ରେଞ୍ଜରେ ଅଛି ଆନାଇମୁଡ଼ି ଶିଖରଟା। ଇଏ ହେଉଛି ପେନିନସୁଲାର ଇଣ୍ଡିଆର highest peak. Then question number 2. Which of the following is the apex bank for providing agricultural refinance in India? Option A, SBI, B, ADB, C, NABARD and option D, RBI. ତ ଏଠି ପଚାରିଛି, ନିମ୍ନଲିଖିତ ବ୍ୟାଙ୍କମାନଙ୍କ ମଧ୍ୟରୁ କିଏ ଏଗ୍ରିକଲଚରାଲ ରିଫାଇନାନ୍ସ କରିବାର ଏପେକ୍ସ ବଡ଼ି ବା ସର୍ବୋଚ୍ଚ ବଡ଼ି ବୋଲି ପଚାରିଛି। ତ ଆମେ ପ୍ରଥମେ ଏଗୁଡ଼ିକ କ'ଣ କ'ଣ ଜାଣିନେଉ। SBI means କ'ଣ? State Bank of India. ADB means Agricultural Development Bank. Option C NABARD ଦେଇଛି, National Bank for Agriculture and Rural Development. Then option D ଦେଇଛି RBI ବା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତ ଆମକୁ ପଚାରିଛି ଏଗ୍ରିକଲଚରାଲ ରିଫାଇନାନ୍ସ ପାଇଁ ଇଣ୍ଡିଆରେ ଏପେକ୍ସ ବଡ଼ି କେଉଁଟା? ଏହା ରାଇଟ୍ ଆନ୍ସର୍ ହେବ option number C, NABARD, National Bank for Agriculture and Rural Development. ଏଇଟା ହେବ ଏହାର right answer. Then question number 3. Ganymede is the largest moon in the solar system. It is a satellite of dash. Option A, Venus, B, Saturn, C, Jupiter and option D also Saturn. ଗ୍ୟାନମେଡ୍ ହେଉଛି ସୌରମଣ୍ଡଳର ସବୁଠାରୁ ବୃହତ୍ତମ ଉପଗ୍ରହ ଏବଂ ଏହା କେଉଁ ଗ୍ରହର ଏକ ଉପଗ୍ରହ ବୋଲି ଆମକୁ ପଚାରିଛି। ତ ଗ୍ୟାନମେଡ୍ଟା ହେଉଛି ବୃହସ୍ପତି ଗ୍ରହର ଉପଗ୍ରହ। ବୃହସ୍ପତି ମାନେ କେଉଁଟା? ଜୁପିଟର। ଅପସନ୍ ନମ୍ବର ସି ହେବ ଏହାର ରାଇଟ୍ ଆନ୍ସର୍। ଜୁପିଟରର ଗୋଟିଏ ଉପଗ୍ରହ ହେଉଛି ଗ୍ୟାନମେଡ୍, ଯେଉଁଟାକି ସୌରମଣ୍ଡଳର ସବୁଠାରୁ ବୃହତ୍ତମ ଉପଗ୍ରହ। Then question number 4. Which of the following is the India's largest salt producing state? Option A, Rajasthan, B, Gujarat, C, Odisha and option D, Tamil Nadu. ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟଟି ଭାରତର ସବୁଠାରୁ ବେଶୀ ଲୁଣ ଉତ୍ପାଦନକାରୀ ରାଜ୍ୟ? ତ ଏଠୁ ଆମେ ଟିକେ ଗେସ୍ କରୁ, କେଉଁ ରାଜ୍ୟ ହୋଇଥିବ ସବୁଠାରୁ ବେଶୀ ସଲ୍ଟ ଉତ୍ପାଦନ କରୁଥିବ? କେଉଁ ରାଜ୍ୟ? ଯେଉଁ ରାଜ୍ୟରେ ବେଶୀ କୋଷ୍ଟ ଲାଇନ୍ ଥିବ ବା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଯେଉଁଠାରେ ବେଶୀ ଥିବ। ତ ଲାର୍ଜେଷ୍ଟ କୋଷ୍ଟ ଲାଇନ୍ କେଉଁଠାରେ ଅଛି? ଗୁଜୁରାଟରେ ଅଛି। ତ ବେଶୀ ସଲ୍ଟ ପ୍ରଡ୍ୟୁସ୍ କରୁଥିବ କେଉଁ ଷ୍ଟେଟ୍? ଗୁଜୁରାଟ ପ୍ରଡ୍ୟୁସ୍ କରୁଥିବ। ତ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଗୁଜୁରାଟ। ତ ଲାର୍ଜେଷ୍ଟ ସଲ୍ଟ ପ୍ରଡ୍ୟୁସିଂ ଷ୍ଟେଟ୍ ହେଉଛି ଭାରତରେ ଗୁଜୁରାଟ। Then question number 5. In which 5-year plan Rourkela and Durgapur steel plant were conceived? Option A first, B second, C third and option D fourth. କେଉଁ ପଞ୍ଚବାର୍ଷିକୀ ଯୋଜନାରେ ରାଉରକେଲା ଓ ଦୁର୍ଗାପୁର ଷ୍ଟିଲ୍ ପ୍ଲାଣ୍ଟ ଗୁଡ଼ିକ ସ୍ଥାପନ କରାଯାଇଥିଲା? ଫାର୍ଷ୍ଟ 5 ଇୟର୍ ପ୍ଲାନ୍ରେ ଫୋକସ୍ କରାଯାଇଥିଲା ଏଗ୍ରିକଲଚର ଉପରେ। ସେକେଣ୍ଡ 5 ଇୟର୍ ପ୍ଲାନ୍ରେ ଫୋକସ୍ କରାଯାଇଥିଲା ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ଉପରେ। ତ ଏହାର ରାଇଟ୍ ଆନ୍ସର୍ ହେବ option number B, second. Second 5 year ପ୍ଲାନ୍ରେ ଦୁର୍ଗାପୁର ଓ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପିତ କରାଯାଇଥିଲା। Then question number 6. Which of the following is the world's largest river island? Option A, Chongming Island, B, Majuli Island, C Richards Island and option D Sumba Island. ନିମ୍ନଲିଖିତ ଦ୍ୱୀପମାନଙ୍କ ମଧ୍ୟରୁ କେଉଁଟି ପୃଥିବୀର ବୃହତ୍ତମ ନଦୀ ଭିତରେ ଥିବା ଦ୍ୱୀପ ଆମକୁ ବୋଲି ପଚାରିଛି। ତ ରିଭର ଆଇଲାଣ୍ଡ, ନଦୀମାନଙ୍କ ଭିତରେ ଥିବା ଦ୍ୱୀପ ମଧ୍ୟରୁ କେଉଁଟି ହେଉଛି ପୃଥିବୀର ସବୁଠାରୁ ବୃହତ୍ତମ? ତ ଏହା ରାଇଟ୍ ଆନ୍ସର୍ ହେବ ମଜୁଲି ଆଇଲାଣ୍ଡ। ମଜୁଲି ଆଇଲାଣ୍ଡ ଯେଉଁଟାକି କେଉଁଠି ଅଛି? ବ୍ରହ୍ମପୁତ୍ର ନଦୀ ଭିତରେ ରହିଅଛି, ଯାହାକି ଆମ ଭାରତର ଆସାମରେ ଅଛି। ଆସାମରେ ଅଛି ମଜୁଲି ଆଇଲାଣ୍ଡ। ଓ କେଉଁ ନଦୀରେ ଅବସ୍ଥିତ ଆମକୁ ଯଦି କ୍ୱେଶ୍ଚନ୍ ଆସିଥାଏ, ତାହେଲେ ତୁମେ କହିବ ବ୍ରହ୍ମପୁତ୍ର ନଦୀରେ। Then question number 7. The first census of India was conducted in which year after independence? Option A 1948, B 1951, C 1955 and option D 1962. ବା ଭାରତର ସ୍ୱାଧୀନତା ପରେ ପ୍ରଥମେ କେବେ ଜନଗଣନା ହୋଇଥିଲା? ତ ଏହାର ରାଇଟ୍ ଆନ୍ସର୍ ହେବ 1951 ମସିହାରେ ବା 1951ରେ ପ୍ରଥମ ଥର ପାଇଁ ଭାରତରେ ଜନଗଣନା ହୋଇଥିଲା, ଯାହାକି ସ୍ୱାଧୀନତାର ପରବର୍ତ୍ତୀ ସମୟରେ। ତ ଏହା ରାଇଟ୍ ଆନ୍ସର୍ ହେବ option number B. Then question number 8. Through which of the following pass the river Sutlej enter India from Tibet? Option A Shipki La, B Nama Pass, C Tanglangla and option D Zojila Pass. ତ ଏଠି ଆମକୁ ପଚାରିଛି ଯେ ରିଭର ସତଲେଜଟି, ସତଲେଜ ନଦୀଟି ଇଣ୍ଡିଆକୁ କେଉଁ ଗିରିପଥ ଦେଇ ପ୍ରବେଶ କରିଛି? କେଉଁଠାରୁ? ତିବ୍ବତ ଠାରୁ। ତିବ୍ବତ ଠାରୁ ବାହାରିଛି। ତ ଇଣ୍ଡିଆକୁ ଯେତେବେଳେ ଆସିଛି, ସେ କେଉଁ ଗିରିପଥ ଦେଇକି ନଦୀଟି ଆସିଅଛି? ତ ଏହା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ ଶିପକିଲା। ଶିପକିଲା ଗିରିପଥ ଦେଇକି ଏଣ୍ଟର କରିଛି ଇଣ୍ଡିଆକୁ ସତଲେଜ ରିଭର। ଫ୍ରମ୍ କେଉଁଠାରୁ? ତିବ୍ବତ ଠାରୁ ଇଣ୍ଡିଆକୁ ଆସିଛି ଶିପକିଲା ଗିରିପଥ ଦେଇ। ଅପସନ୍ ନମ୍ବର ଏ ହେବ ଏହାର right answer. Then question number 9. Arrange the following mountain ranges of India from north to south. Option A Aravalli Range, B Satpura Range, C Vindhya Range and option D Ajanta Range. ତ ଏଠି ଆମକୁ କହିଛି ନିମ୍ନଲିଖିତ ମାଉଣ୍ଟେନ୍ ରେଞ୍ଜ ଗୁଡ଼ିକ ନର୍ଥ ଟୁ ସାଉଥକୁ ସଜାଅ, ମାନେ ନର୍ଥ ଆଡ଼ୁ ଆମେ ସାଉଥ ଆଡ଼କୁ ସଜେଇବା। ରେ ପ୍ରଥମେ ରହିବ ଆରାବଳୀ ରେଞ୍ଜ ଏଠାରେ, ଦେନ୍ ଆସିବ ବିନ୍ଧ୍ୟ ରେଞ୍ଜ, ତାପରେ ଆସିବ ସାତପୁରା ରେଞ୍ଜ, ତାପରେ ଆସିବ ଅଜନ୍ତା ରେଞ୍ଜ। ମାନେ କେମିତି? ପ୍ରଥମେ ଆଇବ 1 ନମ୍ବର, ତାପରେ ଆଇବ 3 ନମ୍ବର, ତାପରେ ଆଇବ 2 ନମ୍ବର, ତାପରେ ଆଇବ 4 ନମ୍ବର। 1, 3, 2, 4 ଯେଉଁଠି ଥିବ ସେଇଟା ହେବ right answer. 1, 3, 2, 4, option number C ଏଇଟା ହେବ ରାଇଟ୍ ଆନ୍ସର୍। ଯଦି ଆମେ ନର୍ଥରୁ ସାଉଥକୁ ସଜାଇବା, ପ୍ରଥମେ ଆଇବ ଆରାବଳୀ ରେଞ୍ଜ, ତାପରେ ଆଇବ ବିନ୍ଧ୍ୟ ରେଞ୍ଜ, ତାପରେ ଆଇବ ସାତପୁରା ରେଞ୍ଜ, ଦେନ୍ ଲାଷ୍ଟରେ ପୁରାପୁରି ଦକ୍ଷିଣରେ ରହିବ ଅଜନ୍ତା ରେଞ୍ଜ। ଅପସନ୍ ନମ୍ବର ସି ହେବ ଏହାର right answer. Then question number 10. Which among the following state is the largest producer of manganese of India? Option A Chhattisgarh, B Andhra Pradesh, C Odisha and option D Rajasthan. ତ ନିମ୍ନଲିଖିତ ରାଜ୍ୟମାନଙ୍କ ମଧ୍ୟରୁ କିଏ ହେଉଛି ଭାରତର ସବୁଠାରୁ ବେଶୀ ମାଙ୍ଗାନିଜ୍ ଉତ୍ପାଦନକାରୀ ରାଜ୍ୟ? ତ ମାଙ୍ଗାନିଜ୍ ଉତ୍ପାଦନରେ କେଉଁ ରାଜ୍ୟ ପ୍ରଥମ? ଏହା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଓଡ଼ିଶା ହେଉଛି ମାଙ୍ଗାନିଜ୍ ଉତ୍ପାଦନରେ ଭାରତରେ ପ୍ରଥମ। ଅପସନ୍ ନମ୍ବର ସି ହେବ right answer. Then question number 11. Bhakra Nangal Dam is a joint venture of which among the following states? Option 1 Punjab, B Haryana, 3 Rajasthan and option 4 all of these. ତ ଏଠି ଆମକୁ ପଚାରିଛି ଭାକ୍ରାନଙ୍ଗଲ ନଦୀବନ୍ଧ ଯୋଜନାଟା କେଉଁ କେଉଁ ରାଜ୍ୟର ଗୋଟିଏ ଜଏଣ୍ଟ ଭେଞ୍ଚରରେ ତିଆରି କରାହୋଇଅଛି? ଭାକ୍ରାନଙ୍ଗଲ ନଦୀବନ୍ଧ ଯୋଜନା, ଯେଉଁଟାକି ଭାରତର ସବୁଠାରୁ ଉଚ୍ଚତମ ନଦୀବନ୍ଧ ଯୋଜନା। ଦୀର୍ଘତମ ହେଉଛି ହୀରାକୁଦ ନଦୀବନ୍ଧ ଯୋଜନା, ହେଉଛି ସବୁଠାରୁ ଦୀର୍ଘତମ ନଦୀବନ୍ଧ ଯୋଜନା। ଭାକ୍ରାନଙ୍ଗଲଟା ହେଉଛି ସବୁଠାରୁ ଉଚ୍ଚତମ ନଦୀବନ୍ଧ ଯୋଜନା। ତ କେଉଁ କେଉଁ ରାଜ୍ୟର ମିଳିତ ହିସାବରେ ଏହି ଭାକ୍ରାନଙ୍ଗଲ ନଦୀବନ୍ଧ ଯୋଜନାରୁ କରିଛନ୍ତି? ତ ଏହାର ରାଇଟ୍ ଆନ୍ସର୍ ହେବ option number 4, all of these, ବା ପଞ୍ଜାବ, ହରିୟାଣା ଓ ରାଜସ୍ଥାନ ତିନି ଜଣଙ୍କର ଜଏଣ୍ଟ ଭେଞ୍ଚରରେ ତିଆରି ହୋଇଛି ଭାକ୍ରାନଙ୍ଗଲ ନଦୀବନ୍ଧ ଯୋଜନା। ଅପସନ୍ ନମ୍ବର 4 ହେବ ଏହାର right answer. Then question number 12. What is the annual number of live births per 1000 people called? Option A, general fertility rate, B, crude birth rate, C, total fertility rate, and option D, gross reproduction rate. ତ annual number of live birth per 1000 people ବା ପ୍ରତି 1000 ଲୋକରେ ଜନ୍ମଗ୍ରହଣ କରୁଥିବା ଶିଶୁ ବା ଗୋଟିଏ ବର୍ଷରେ ପ୍ରତି 1000 ଲୋକରେ ଜନ୍ମଗ୍ରହଣ କରୁଥିବା ଶିଶୁମାନଙ୍କୁ କ'ଣ କୁହାଯାଏ ବୋଲି ଆମକୁ କ୍ୱେଶ୍ଚିନ୍ କରିଛି। ଏହାକୁ କୁହାଯାଏ କ୍ରୁଡ୍ ବାର୍ଥ ରେଟ୍ ବା ଅପସନ୍ ନମ୍ବର ବି ହେବ ଏହାର right answer. The annual number of live birth per 1000 people is called crude birth rate. Then question number 13. The Biosphere Reserve program was launched in India in which year? Option A, 1986, B, 1988, C, 1992 and option D, 1995. ବା ବାୟୋସ୍ଫିୟର ରିଜର୍ଭ ବା ଜୈବମଣ୍ଡଳ ସଂରକ୍ଷଣ ବ୍ୟବସ୍ଥା ଆମ ଇଣ୍ଡିଆରେ କେବେ ଆରମ୍ଭ କରାଯାଇଥିଲା? ଏହାର ରାଇଟ୍ ଆନ୍ସର୍ ହେବ, ବାୟୋସ୍ଫିୟର ରିଜର୍ଭ ପ୍ରୋଗ୍ରାମ ଆରମ୍ଭ ହୋଇଥିଲା 1986ରେ, 1986 ମସିହାରେ ହେଇଥିଲା। ଓ ଆଜି ବା ଏବେ ଆମ ଭାରତରେ 18ଟି ବାୟୋସ୍ଫିୟର ରିଜର୍ଭ ଅଛି। ବର୍ତ୍ତମାନର ବାୟୋସ୍ଫିୟର ରିଜର୍ଭ ସଂଖ୍ୟା ହେଉଛି 18. Then question number 14. In which one of the following types of coal higher percentage of carbon is found? Option A, anthracite coal, B, lignite coal, C, peat coal and option D, bituminous coal. ତ ନିମ୍ନଲିଖିତ କୋଇଲାମାନଙ୍କ ମଧ୍ୟରୁ କେଉଁ ପ୍ରକାରର କୋଇଲାରେ ସବୁଠାରୁ ବେଶୀ ଶତକଡ଼ା କାର୍ବନ ମିଳିଥାଏ? ତ ଏହାର ରାଇଟ୍ ଆନ୍ସର୍ ହେବ option number A, anthracite coal. Anthracite କୋଲ୍ରେ ବେଶୀ ପରିମାଣରେ କାର୍ବନ ମିଳିଥାଏ। ଅପସନ୍ ନମ୍ବର ଏ ହେବ ଏହାର right answer. Then question number 15. Which of the following valley often referred to as Valley of the Gods? Option A, Khajjiar, B, Kulu, C, Rohtang and option D, Chamba. ତ ନିମ୍ନଲିଖିତ ଉପତ୍ୟକାମାନଙ୍କ ମଧ୍ୟରୁ କେଉଁ ଉପତ୍ୟକାକୁ ଭ୍ୟାଲି ଅଫ୍ ଗଡ଼୍ ବୋଲି କୁହାଯାଏ? ଏହା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, କୁଲୁ। କୁଲୁ ଭ୍ୟାଲିକୁ କୁହାଯାଏ Valley of Gods. Then question number 16. Duduma Waterfalls is situated across which of the following river? Option A, Indravati, B, Sharavathi, C, Machkund and option D, Mandovi. କେଉଁ ନଦୀ ମଧ୍ୟରେ ଡୁଡୁମା ଜଳପ୍ରପାତ ରହିଅଛି? ଡୁଡୁମା ଜଳପ୍ରପାତ ଯେଉଁଟାକି ଓଡ଼ିଶାରେ ଅଛି। ଓଡ଼ିଶାର ସବୁଠାରୁ ଉଚ୍ଚତମ ଜଳପ୍ରପାତ ହେଉଛି ଡୁଡୁମା ଜଳପ୍ରପାତ। ତ ଏହା ଡୁଡୁମା ଜଳପ୍ରପାତଟି କେଉଁଠାରେ ଅବସ୍ଥିତ? ମାଛକୁଣ୍ଡ ନଦୀ ଭିତରେ ଅବସ୍ଥିତ। ତ ଏହାର ରାଇଟ୍ ଆନ୍ସର୍ ହେବ Machkund river. Then question number 17. At which of the following places the Ganga river joined the Jamuna river? Option A, Allahabad, B, Kanpur, C, Patna and option D, Haridwar. ନିମ୍ନଲିଖିତ ସ୍ଥାନମାନଙ୍କ ମଧ୍ୟରୁ କେଉଁ ସ୍ଥାନରେ ଗଙ୍ଗା ନଦୀ ଓ ଯମୁନା ନଦୀ ମିଳନ ହୋଇଛନ୍ତି?
ମନେ ପକାଅ, କେଉଁଠାରେ ଗଙ୍ଗା ନଦୀ ଓ ଯମୁନା ନଦୀ ମିଳନ ହୋଇଛନ୍ତି? ସେହି ସ୍ଥାନକୁ ଆମେ କ'ଣ କରିଯାଉଁ? ଅସ୍ଥି ବିସର୍ଜନ କରିଯାଉଁ। କେଉଁ ସ୍ଥାନକୁ? ତାର ନାମ ହେଉଛି ଆହ୍ଲାବାଦ। ଆହ୍ଲାବାଦ ଠାରେ କ'ଣ ହେଇଛି? ଗଙ୍ଗା ନଦୀ ଓ ଯମୁନା ନଦୀ ମିଳନ ହୋଇଛନ୍ତି। ଏହାର ରାଇଟ୍ ଆନ୍ସର୍ ହେବ option number A. Then question number 18. Which planet is also known as the Veil planet? Option A, Venus, B, Mercury, C, Mars and option D, Jupiter. କେଉଁ ଗ୍ରହକୁ ଭେଲ୍ ଗ୍ରହ ବୋଲି କୁହାଯାଏ? ଭେଲ୍ ଗ୍ରହ କାହାକୁ କୁହାଯାଏ? ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଭେନସ୍। ଭେନସ୍କୁ କୁହାଯାଏ ଭେଲ୍ ପ୍ଲାନେଟ୍ ବୋଲି। Then question number 19. Which is the most common ore used for obtaining iron? ବା କେଉଁ ଓର୍କୁ, କେଉଁ ଧାତୁକୁ ସାଧାରଣତଃ ଭାବରେ ବ୍ୟବହାର କରାଯାଇଥାଏ ଅବଟେନିଂ ଆଇରନ୍ ବା ଲୌହ ଉତ୍ପାଦନ କରିବା ପାଇଁ? କେଉଁ ଓର୍କୁ ବା କେଉଁ ଧାତୁକୁ ବ୍ୟବହାର କରାଯାଇଥାଏ? Option A, hematite, B, magnetite, C, limonite and option D, siderite. ତ ଏହାର ରାଇଟ୍ ଆନ୍ସର୍ ହେବ ହେମାଟାଇଟ୍ ଓର୍କୁ। ହେମାଟାଇଟ୍ ଓର୍କୁ ବ୍ୟବହାର କରାଯାଇଥାଏ ଆଇରନ୍ ଅବଟେନିଂ ପାଇଁ। ଅପସନ୍ ନମ୍ବର ଏ ହେବ ଏହାର right answer. Then question number 20 ବା ଆଜିର ଶେଷ question. Which among the following is the largest railway zone of India? Option A, North Zone, B, East Zone, C, South Zone and option D, none. କିଛି ଦିନ ଆଗରୁ ରେଲୱେ ଜୋନ୍ ମାନଙ୍କ ବିଷୟରେ ଆମେ ଗୋଟିଏ ଭିଡ଼ିଓ ତିଆରି କରିଥିଲା। ସେହି ଭିଡ଼ିଓରେ ଥିଲା ଯେ ଭାରତର ସବୁଠାରୁ ଲାର୍ଜେଷ୍ଟ ରେଲୱେ ଜୋନ୍ କେଉଁଟା? ଏହାର ରାଇଟ୍ ଆନ୍ସର୍ ହେବ option number A, North Zone ହେଉଛି ଭାରତର ସବୁଠାରୁ ଲାର୍ଜେଷ୍ଟ ରେଲୱେ ଜୋନ୍। ତ ଆଜିର 20 କ୍ୱେଶ୍ଚିନ୍ ଅଲରେଡ଼ି ଆମେ ଡିସ୍କସନ୍ କରିସାରିଛୁ। ତୁମେମାନେ ଏହି 20ଟି କ୍ୱେଶ୍ଚିନ୍ରୁ କେତୋଟି ଠିକ୍ ଭାବରେ ଆନ୍ସର୍ ଦେଇପାରିଲ, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ କମେଣ୍ଟ କରି ଜଣାଇବ। ଆଉ ଯଦି ପାରିବ, ତୁମେମାନେ ତୁମ ସାଙ୍ଗମାନଙ୍କ ସହିତ ଏହି ଭିଡ଼ିଓଟି ସେୟାର କରିଦେବ ଆଉ ତାଙ୍କୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ କହିବ। ଆଉ ତୁମେମାନେ ଗୋଟିଏ ଗୋଟିଏ ଲାଇକ୍, ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରିଦିଅ। ଏହି ତୁମ ଗୋଟିଏ ଗୋଟିଏ ଲାଇକ୍ ଓ ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ମୋ ପାଇଁ encouragement. Thank you for watching this video.